ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଇ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ତାହା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର ତଲେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ମଧ୍ୟ ପ୍ରତ୍ୟେକ ଦିନର ଖବର ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ପ୍ରଥମ ଖବର ଉପରେ। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆହୁରି 4 ଦିନ ପ୍ରଭାବ ଦେଖାଇବ। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଜି ବର୍ଷା ଝଡ଼ ନେଇ 21 ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କିଛି ସ୍ଥାନରେ କୁଆପଥର ମାଡ଼ ବି ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ ବୋଲି ଜଣାପଡ଼ିଛି। ଆସନ୍ତାକାଲିଠୁ କାଳବୈଶାଖୀ ପ୍ରଭାବ କମିବ। କାଲି ପାଇଁ 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବିତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ଏନେଇ ଖବର ଦେଲା ପାଣିପାଗ ବିଭାଗ କେନ୍ଦ୍ର। ଚାଲନ୍ତୁ ଏବେ ନଜର ପକାଇବା କ'ଣ ରହିଛି ପରବର୍ତ୍ତୀ ଖବର। 171 ଟଙ୍କା ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର। ଉଚ୍ଚ ଦରଦାମର ଶିକାର ହେଉଥିବା ଲୋକମାନଙ୍କୁ ଗତ କିଛି ମାସ ମଧ୍ୟରେ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ଏକ ବଡ଼ ଝଟକା ଦେଇଥିଲା। କିନ୍ତୁ ଏଥିରୁ ଏବେ ଆଶ୍ୱସ୍ତି ପାଇଛନ୍ତି ଲୋକେ। ମେ ମାସ ଆରମ୍ଭରୁ ତୈଳ କମ୍ପାନୀଗୁଡ଼ିକ ବ୍ୟବସାୟିକ ବା କମର୍ସିଆଲ ଗ୍ୟାସ୍ ଦରରେ 171 ଟଙ୍କା 50 ପଇସା ହ୍ରାସ ପାଇଛି। ସେପଟେ ସାଧାରଣ ଲୋକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଏହା ଯେ ଗତ ମାସ ଭଳି ଚଳିତ ମାସରେ ମଧ୍ୟ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ବି ବୃଦ୍ଧି କରାଯାଇ ନାହିଁ। ତୈଳ କମ୍ପାନୀଗୁଡ଼ିକ କହିଛନ୍ତି ଯେ ଦେଶର ଚାରି ପ୍ରମୁଖ ସହରରେ କମର୍ସିଆଲ ଗ୍ୟାସ୍ ଦର 171 ଟଙ୍କା 50 ପଇସା ହ୍ରାସ କରାଯାଇଛି। ଏଲପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଆଜିଠାରୁ ଲାଗୁ କରିଦିଆଯାଇଛି। ନୂଆ ଦର ଲାଗୁ ହେବା ପରେ ଏବେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 2028 ଟଙ୍କା ବଦଳରେ 1856 ଟଙ୍କା 50 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟ କଲା ବଡ଼ ଘୋଷଣା। ଏଣିକି 6 ମାସ ନୁହେଁ, ତତ୍କାଳ ହୋଇପାରିବ ଛାଡ଼ପତ୍ର। ଛାଡ଼ପତ୍ର ପ୍ରସଙ୍ଗରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଛାଡ଼ପତ୍ର ପାଇଁ ଆଉ ଦମ୍ପତିଙ୍କୁ 6 ମାସ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ସୁପ୍ରିମକୋର୍ଟ ଚାହିଁଲେ ତତ୍କାଳ ହୋଇପାରିବ ଛାଡ଼ପତ୍ର। ଏଥିପାଇଁ ଫ୍ୟାମିଲି କୋର୍ଟରେ ଚକ୍କର ମଧ୍ୟ କାଟିବାକୁ ପଡ଼ିବ ନାହିଁ। ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିବା ସମ୍ଭବ ନଥିବା ଦମ୍ପତିଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ ସମ୍ବିଧାନର ଧାରା 142କୁ ବ୍ୟବହାର କରି ବିବାହ ବିଚ୍ଛେଦକୁ ଅନୁମତି ଦେଇପାରିବ ବୋଲି କହିଛନ୍ତି। ତେବେ ଚାଲନ୍ତୁ କ'ଣ ରହିଛି ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆରମ୍ଭ ହେଲା ପଛୁଆ ବର୍ଗ ସର୍ଭେ। ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲା ଓବିସି ସର୍ଭେ। ଆଜିଠାରୁ ଆରମ୍ଭ ହୋଇଛି ଓବିସି ସର୍ଭେ। ସାରା ରାଜ୍ୟରେ ଏହି ସର୍ଭେ ଚାଲିଛି। ଭୁବନେଶ୍ୱରର 70 ସ୍କୁଲରେ 101ଟି ସେଣ୍ଟରରେ ଏହି ସର୍ଭେ କରାଯାଇଛି। ଭୋଟର I କାର୍ଡରୁ ନେଇ ପାସପୋର୍ଟ, ପ୍ୟାନ୍ କାର୍ଡ ଓ ଆଧାର କାର୍ଡ, ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକେ। ସେହିଭଳି ନୋଡାଲ ଅଫିସର, ମେୟର ସମସ୍ତ ସେଣ୍ଟରଗୁଡ଼ିକ ବୁଲି ଦେଖୁଛନ୍ତି। ଆସନ୍ତା 20 ତାରିଖ ଯାଏଁ ଏହି ସର୍ଭେ ଓ 20 ତାରିଖରୁ 27 ଯାଏଁ ସ୍ପେଶାଲ ସର୍ଭେ ହେବ। ତେବେ 208ଟି ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଉଛି। ତେବେ ରାଜ୍ୟର ମୋଟ 314ଟି ବ୍ଲକ ଏବଂ 114ଟି ନଗର ନିଗମରେ ସର୍ଭେ ଚାଲିଛି। ପରିବାରର ମୁଖିଆ ବା ବରିଷ୍ଠ ଲୋକଙ୍କ ଠାରୁ ତଥ୍ୟ ଗ୍ରହଣ କରାଯାଉଛି। ଯେଉଁ ପଛୁଆ ବର୍ଗଙ୍କ ରାସନ କାର୍ଡ ନାହିଁ, ସେମାନଙ୍କର ତଥ୍ୟ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଗାଁ ଓ ସହରରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଅନ୍ୟ ସରକାରୀ ଅଧିକାରୀମାନେ ସର୍ଭେରେ ନିୟୋଜିତ ହେବେ। କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଓ ସୁପରଭାଇଜର ଭାବେ ନିଯୁକ୍ତି କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରମ ଦିବସରେ ଶ୍ରମିକଙ୍କୁ ଭେଟି। ଓଡ଼ିଶାରେ ଖୋଲିବ 200 ଅତିରିକ୍ତ ଶ୍ରମ କାର୍ଯ୍ୟାଳୟ। ଆଜି ସାରା ବିଶ୍ୱରେ ପାଳିତ ହେଉଛି ଶ୍ରମିକ ଦିବସ। ତେବେ ଶ୍ରମିକ ଦିବସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶାରେ ଖୋଲିବ 200 ଅତିରିକ୍ତ ଶ୍ରମ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟ ବ୍ଲକ ସ୍ତରରେ କାର୍ଯ୍ୟକାରୀ ହେବ। ଏଥିପାଇଁ ଓପିଏସ୍ସିଙ୍କୁ ନିଯୁକ୍ତି ଦେବାକୁ ନିବେଦନ କରାଯାଇଛି। ପୂର୍ବରୁ 32 ଶ୍ରମ କାର୍ଯ୍ୟାଳୟ ଜିଲ୍ଲା ମୁଖ୍ୟାଳୟରେ ଅଛି। ଶ୍ରମିକଙ୍କ କାର୍ଯ୍ୟାଳୟ ଦୂର ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରମିକ ଦିବସରେ ଶ୍ରମ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଏହା ଥିଲା ଆପଣଙ୍କ ପାଇଁ ଆଜି ସନ୍ଧ୍ୟାର ମୁଖ୍ୟ ଖବର। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।